ଏମ୍ସରେ ଚାରି ଡାକ୍ତରଙ୍କୁ କରୋନା। ଚାରିଟି ବିଭାଗର ତିନି ଜଣ ସିନିୟର ରେସିଡେଣ୍ଟ ଡାକ୍ତର ଓ ଜଣେ ଜୁନିୟର ରେସିଡେଣ୍ଟ ଡାକ୍ତରଙ୍କର କରୋନା ରିପୋର୍ଟ ପଜିଟିଭ ବାହାରିଛି। ଏମାନଙ୍କ ଭିତରେ ପ୍ୟାଥୋଲୋଜି ଓ ସର୍ଜରୀ ବିଭାଗର ଦୁଇ ଡାକ୍ତର ଥିବାବେଳେ ଡର୍ମାଟୋଲୋଜି ବିଭାଗର ଜଣେ ଡାକ୍ତର ଓ ଫାର୍ମାକୋଲୋଜି ବିଭାଗର ଜଣେ ଡାକ୍ତର ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱର ଏମ୍ସର ପାଞ୍ଚ ଜଣ କରୋନା ପଜିଟିଭ ବାହାରିଛନ୍ତି। ତେଣୁ ଯେଉଁଭଳି ଭାବରେ ବଡ଼ ଖବର ଆପଣ ଦେଖୁଛନ୍ତି, ଏମ୍ସର ଚାରିଜଣ ଡାକ୍ତର କରୋନା ପଜିଟିଭ ହୋଇଥିବା ବାବଦରେ ସୂଚନା ଆସିଛି। ଚାରିଟି ବିଭାଗର ତିନି ଜଣ ସିନିୟର ରେସିଡେଣ୍ଟ ଏବଂ ଜଣେ ଜୁନିୟର ରେସିଡେଣ୍ଟ ଡାକ୍ତରଙ୍କର କରୋନା ରିପୋର୍ଟ ପଜିଟିଭ ବାହାରିଛି ଏବଂ ଏମାନଙ୍କ ଭିତରେ ପ୍ୟାଥୋଲୋଜି ବିଭାଗର ଦୁଇ ଜଣ ଡାକ୍ତର ରହିଛନ୍ତି, ଡର୍ମାଟୋଲୋଜି ବିଭାଗର ଜଣେ ଡାକ୍ତର ଏବଂ ଫାର୍ମାକୋଲୋଜି ବିଭାଗର ଜଣେ ଡାକ୍ତର ସଂକ୍ରମିତ ହୋଇଥିବା ବାବଦରେ ସୂଚନା ମିଳିଛି। ତେଣୁ ଏହାକୁ ମିଶାଇ ଭୁବନେଶ୍ୱର ଏମ୍ସର ପାଞ୍ଚ ଜଣ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।